ନିଜ ଜନ୍ମଦିନରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗଙ୍ଗନଗର ମଙ୍ଗଳା ବସ୍ତିରେ ପଦଯାତ୍ରାରେ ସାମିଲ ହୋଇଥିଲେ ନବୀନ ପଟ୍ଟନାୟକ। ମଙ୍ଗଳା ବସ୍ତି ବାସିନ୍ଦା ନିଜ ଘର ସାମ୍ନାରେ କଳସ ମୁରୁଜ ପକାଇ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ନବୀନ କହିଥିଲେ, ଓଡ଼ିଶା ମାର ସେବା ଜାରି ରଖିବି, ବିଜେଡି ଆପଣଙ୍କ ଦଳ, ଓଡ଼ିଶାବାସୀଙ୍କ ବଳ, ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାଟିର ସେବା ଜାରି ରଖିବି। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ କହିଛନ୍ତି ନବୀନ। ତେବେ ନବୀନଙ୍କ ସହିତ ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଦଳର ବରିଷ୍ଠ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ସ୍ଥାନୀୟ ବସ୍ତି ବାସିନ୍ଦା ଅତି ପାଖରେ ନବୀନଙ୍କୁ ପାଇ ବେଶ ଉତ୍ସାହିତ ଥିଲେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳର ପଦଯାତ୍ରାରେ ଆପଣମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ। ମୁଁ ସବୁବେଳେ ଆପଣ ସାଥିରେ ରହିଛି ଓ ରହିବି। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା ଜାରି ରଖିବି। ବନ୍ଦେ ଉତ୍କଳ ଜନନୀ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ଯେ ନବୀନ ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ସାଧାରଣ କ୍ଷେତ୍ରରେ ହେଉ, ଲୋକମାନଙ୍କ ପାଖକୁ ହେଉ, କୌଣସି ସ୍ୱତନ୍ତ୍ର ଅବସର ଥାଉ ଅବା ଖାଲିରେ ହେଉ, କୌଣସି ବହି କିଣିବା ପାଇଁ ହେଉ, ଇଏ କ୍ରେଜ୍ ସବୁବେଳେ ସେମିତି ଯେମିତି ଆଜି ଦେଖିବାକୁ ମଧ୍ୟ ମିଳୁଛି। ଇଏ ବସ୍ତିର କିଛି ଲୋକଙ୍କର ଉତ୍ସାହ ଅତ୍ୟନ୍ତ ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳୁଛି।
ରାଧେଶ୍ୟାମ, ଦେଖନ୍ତୁ, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ଥିଲା। ତା ସହିତ ସିଏ ଆଜି ପଦଯାତ୍ରାରେ ବିଜେଡିର ଯୋଉ 9 ତାରିଖ, ଅକ୍ଟୋବର 9 ତାରିଖରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ସାରା ରାଜ୍ୟରେ ଚାଲିବାକୁ ଅଛି, ବର୍ତ୍ତମାନ ଚାଲୁଛି। ସେ ପଦଯାତ୍ରା ଗଙ୍ଗନଗର ବସ୍ତି, ଯୋଉ ମଙ୍ଗଳା ବସ୍ତି ରହିଛି, ସେଇଠି ପଦଯାତ୍ରାରେ ସାମିଲ ହେଇଥିଲେ। ସେଠି ଆପଣ ଦେଖିବେ ଯେଭଳି ଲୋକାରଣ୍ୟ ହେଲା ନବୀନ ବାବୁଙ୍କୁ ଦେଖିବା ପାଇଁ, ଆଉ ଯୋଉମାନେ ସେଠି ମହିଳାମାନେ ଉପସ୍ଥିତ ଥିଲେ, ସେମାନଙ୍କର ଯୋଉ ଭାବନାଗତ ସ୍ତରରେ ନବୀନଙ୍କୁ ନେଇକି ଯେଭଳି ଆବେଗ ଥିଲା ସେମାନଙ୍କର, ତାକୁ ଯଦି ଆପଣ ଦେଖିବେ, ସେଇଠୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଥିଲା, ନବୀନ ବାବୁ ହଁ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁ ହଁ ସରକାରରେ ନାହିଁ, ବିଜେଡି ନାହିଁ, କିନ୍ତୁ ନବୀନ ବାବୁ ହୃଦୟରେ ଅଛନ୍ତି। ସେଇଟା ଜଳ ଜଳ ହେଇକି ଦେଖା ଦଉଥିଲା। ଆଜି ନବୀନ ବାବୁ ଯେତେବେଳେ ସେଠି ଚାଲି ଚାଲିକି ଗଲେ, ଲୋକଙ୍କର ସେଠି ଗୋଟେ ଏତେ ଭିଡ ଥିଲା। ହଁ, ବସ୍ତି ଏରିଆ ଥିଲା ସେଠି, ବସ୍ତିର ଯୋଉମାନେ ବାସିନ୍ଦା ଅଛନ୍ତି ସେମାନେ ଆସିଥିଲେ ନବୀନ ବାବୁଙ୍କର ଟିକେ ଝଲକ ପାଇବା ପାଇଁ। ତ ହୋଲ ପଏଣ୍ଟ ଯଦି ଆପଣ ଦେଖିବେ, ଗୋଟିଏ କଥା କୁହାଯାଇ ପାରିବ, ନବୀନ ବାବୁ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିଲେ, ଏବେ ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଲୋକଙ୍କ ପାଖରେ ଯୋଉ ଭଲ ପାଇବା, ତାଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ସେଇଟା କେବେ କମି ହେଇନାହିଁ। ସେଇଟା ଆଜି ମଧ୍ୟ ବାରି ହେଇ ପଡୁଥିଲା, କାରଣ ସେଠି ଅନେକ ବରିଷ୍ଠ ନେତା ଥିଲେ, ଉପସ୍ଥିତ ଥିଲେ। ତାଙ୍କର ସେ ହାତ ହଲା, ସେ ଯୋଉ ଗୋଟିଏ ଝଲକ ଦେଖିବା ପାଇଁ, ତାଙ୍କ ହସ ଟିକେ ଦେଖିବା ପାଇଁ ସେଠି ମହିଳାମାନେ କିଏ ନିଜ ପୁଅ ଭାବିକି ତାଙ୍କର ଶୁଭ ମନାସିକି ଠାକୁରଙ୍କ ପାଖରେ ସବୁ ନେଇକି ଆସିଥିଲେ, କିଏ ତାଙ୍କ ପାଇଁ ଗୋଲାପ ଫୁଲ ନେଇକି ଆସିଥିଲା। ଇଏ ସବୁ ଦେଖିବେ ଆପଣ, କିଛି ମହିଳା ଯୋଉମାନଙ୍କର ମୁଁ ରିଆକ୍ସନ ନେଇଛି, ସେଠି ମୁଁ ଦେଖୁଥିଲି ସେମାନେ ପୁରାପୁରି ମାନେ ଆବେଗ ଭରା ହେଇଯାଉଥିଲେ। ଅର୍ଥାତ୍ ତାଙ୍କ ମନରେ, ତାଙ୍କ ହୃଦୟରେ ନବୀନ ରାଜ କରୁଥିଲେ, ଏଇଟା ଜଳ ଜଳ ହେଇକି ଦେଖା ଦଉଥିଲା। ତେଣୁ
ସେମିତି ପଦଯାତ୍ରାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ଘର ଦାଣ୍ଡରେ ଝୋଟି ହେଉ, ମୁରୁଜ ହେଉ, ଚିତ୍ର ଆଙ୍କି ସମସ୍ତେ ସାମିଲ ହୋଇଛନ୍ତି, ପାଖରେ ପାଇଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଦୃଶ୍ୟ ଅତ୍ୟନ୍ତ ନିଆରା ମଧ୍ୟ। ଏବଂ ଆଜି ଏକ ଏଭଳି ଗୋଟେ ଚିତ୍ର ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।